वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଭୁଜାଖିଆ ପୀର ବାବାଙ୍କ 81ତମ ବାର୍ଷିକ ଉତ୍ସବ ଉର୍ସ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ବାଲେଶ୍ୱର ସହରର ସୁନହଟ ସ୍ଥିତ ବାବାଙ୍କ ଆସ୍ଥାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠକ ଆଇନଜୀବୀ ସାହିରୁଲ ହକ୍ ଏଥିରେ ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବଜ୍ୟୋତି ଦାସ ଓ ନିରଞ୍ଜନ ବେହେରା, ଟାଉନ ଥାନା ଅଧିକାରୀ ବିଜୟ କୁମାର ସାହୁ, ସହଦେବ ଖୁଣ୍ଟା ଥାନା ଅଧିକାରୀ ଅଜୟ ମୁର୍ମୁ, ଡିଆଇବି ଇନ୍ସପେକ୍ଟର ରୋହିତ କୁମାର ବଳ, ଟାଉନ ଥାନା ଏଏସ୍ଆଇ ବିରଞ୍ଚି ସାହୁ, କାଉନସିଲର ଅମିତ କୁମାର ନାୟକ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଯୁବ ସଂଗଠକ ଭାଗବତ ସାହୁ, ଚିନ୍ମୟ ବିଶ୍ୱାଳ, ନଳିନୀ ରଞ୍ଜନ ଦାସ, ଶେଖ ସରିଫ ମହମ୍ମଦ, ଅବଦୁଲ ମୋହିତ ଖାନ, ବିଧାୟକଙ୍କ ପ୍ରତିନିଧି ବେଣୁଧର ଦାସ, କଟିଆ ବିନ୍ଧାଣୀ ସୁନହାଟା ଅଞ୍ଚଳର ବୟୋଜ୍ୟେଷ୍ଠ ଅର୍ଜୁନ ପରିଡ଼ା, ରାଜେନ୍ଦ୍ର କୁମାର ରାଉତ ପ୍ରମୁଖ ଏଥିରେ ଯୋଗଦେଇ ଅନ୍ୟାନ୍ୟ ବର୍ଷ ଭଳି ଆସନ୍ତା 23 ତାରିଖରୁ ଆରମ୍ଭ ହେଉଥିବା ବାବାଙ୍କ 81ତମ ଉର୍ସ ଉତ୍ସବକୁ କିପରି ଶାନ୍ତିଶୃଙ୍ଖଳାରେ ପାଳନ ହେବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଭାଇଚାରାର ପ୍ରତୀକ ଭାବେ ଭୁଜାଖିଆ ବାବାଙ୍କର ବାର୍ଷିକ ଉତ୍ସବ ବାଲେଶ୍ୱର ସହର ପାଇଁ ବେଶ୍ ଗୁରୁତ୍ୱ ବହନ କରିଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବର ସହକାରେ ଏହି ଉତ୍ସବ ପାଳନ ହେବ ବୋଲି ଉପସ୍ଥିତ ବିଶିଷ୍ଟ ବ୍ୟକ୍ତିମାନେ ଆଶା ପ୍ରକାଶ କରିଥିଲେ। ବାବାଙ୍କ ଉର୍ସ ଉତ୍ସବକୁ ଅଧିକ ଭାବଗମ୍ଭୀର ଓ ଆକର୍ଷଣୀୟ କରିବା ପାଇଁ ସମସ୍ତ ଦିଗ ପ୍ରତି ଦୃଷ୍ଟି ପ୍ରଦାନ ସହ ପୂର୍ବବର୍ଷ ଭଳି ସମସ୍ତେ ସାହାଯ୍ୟ ସହଯୋଗ କରିବା ନିମନ୍ତେ ଏହି ବୈଠକରେ ସହମତି ପ୍ରକାଶ ପାଇଥିଲା। ଭୁଜାଖିଆ ପୀର ପରିଚାଳନା କମିଟିର ସମ୍ପାଦକ ଶେଖ ଜାହିରୁଦ୍ଦିନ ଏଥିରେ ପ୍ରାଥମିକ ସୂଚନା ସହିତ ଉର୍ସ ଉତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଚଳିତ ବର୍ଷ ଧାର୍ଯ୍ୟ ସମୟ ନିଘଣ୍ଟ ମଧ୍ୟରେ ନିଷ୍ଠାର ସହ ବାବାଙ୍କ ଉର୍ସ ପାଳନ ପାଇଁ ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବାବାଙ୍କ ଉତ୍ସବ ଆସନ୍ତା 23 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶେଷ ହୋଇ ନିଷ୍ପତ୍ତି ନିଆଯାଇଛି। ବାବାଙ୍କର ଏହି 81ତମ ଉତ୍ସବକୁ ଶୃଙ୍ଖଳାର ସହ ପାଳନ ପାଇଁ ସେମାନେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। କମିଟିର ସଭାପତି ଶେଖ ଅବଦୁଲ ରଫିକ, ଶେଖ ହିଲଦାର ହୋସେନ, ଶେଖ ସାମରୁଦ୍ଦିନ, ଶେଖ ସାମସୁଦ୍ଦିନ, ଶେଖ ସାମସୁଦ୍ଦିନ, ଶେଖ ସଲିମ, ଶେଖ ଦିଲଦାର, ହାଇଦର ଖାନ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ପ୍ରସ୍ତୁତି ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭୁଜାଖିଆ ପୀର ପରିଚାଳନା କମିଟି ସଦସ୍ୟ ଶେଖ ଅବଦୁଲ ମୁହିଦ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।
ପ୍ରଥମତଃ ପୁରା ବାଲେଶ୍ୱରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବାବା ଭୁଜା 81ତମ ବାବା ଭୁଜାଖିଆ ପୀରଙ୍କର ଉତ୍ସବ ପାଳନ କରାଯାଉଛି ଆସନ୍ତା 23, 24, 25 ଏପ୍ରିଲ, ଯଥା ବୁଧବାର, ଗୁରୁବାର ଓ ଶୁକ୍ରବାର ଯଥାକ୍ରମେ ପାଳନ କରାଯିବ। ତେଣୁକରି ବାଲେଶ୍ୱରବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ, ଉକ୍ତ ଉତ୍ସବରେ ଯୋଗ ଦିଅନ୍ତୁ, ବାବାଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ। ପ୍ରଥମତଃ ଆସନ୍ତା ବୁଧବାର 23 ଏପ୍ରିଲ ସକାଳ 8 ଘଟିକା ସମୟରେ ବାବାଙ୍କର ଗୁସଲ ଶରୀଫ ପାଇଁ କଳସୀ ଯାତ୍ରା ଆରମ୍ଭ ହେବ। ଆଉ ଦିନ 10ଟା 10 ମିନିଟରେ ବାବାଙ୍କର ଗୁସଲ ହେବ ବୁଧବାର। ଗୁରୁବାର ଦିନ ସକାଳ 6ଟା ପାଖରୁ ବାବାଙ୍କର ଆସ୍ଥାନରେ ଫୁଲର ଚାଦର ଚଢ଼ାଯିବ ଏବଂ ଦିନ ତମାମ ଚାଦର ଚଢ଼ାଯିବ। ସାରା ରାତି ସାରା ଚାଦର ଚଢ଼ାଇବ। ଭକ୍ତମାନେ ଆସିବେ, ବହୁତ ହଜାର ହଜାର ସଂଖ୍ୟାର ଭକ୍ତମାନେ ବାବାଙ୍କର ଦର୍ଶନ ପାଇଁ ଆସନ୍ତି ଏବଂ ଆଶୀର୍ବାଦ ନେଇ ଯାଆନ୍ତି। ଯଥାକ୍ରମେ ସେଇଭଳି ଶୁକ୍ରବାର ମଧ୍ୟ ଏଇଭଳି ବାବାଙ୍କର ଫୁଲ ଚାଦର ଚଢ଼ାଯିବ, ସକାଳୁ ରାତି ସାରା ପର୍ଯ୍ୟନ୍ତ ଚଢ଼ାଯିବ ଏବଂ ଶୁକ୍ରବାର ରାତି ସକାଳ ଯାଏଁ ଏବଂ ବାବାଙ୍କର ଉତ୍ସବ ଚାଲୁ ରହିବ। ଆଉ ବାବାଙ୍କର ଉତ୍ସବ, ପୀର ବାବାଙ୍କର ମଜାର ଶରୀଫ ସାଇଡରେ ଯୋଉ ଷ୍ଟେଜ ଅଛି, ସଭାଗୃହ ଅଛି, ସେଠି ଗୁରୁବାର ରାତି ସାରା ବାବା ବକ୍ତୃତା, ମୌଲବୀ ଏବଂ ସାୟର ମାନଙ୍କର, କବି ମାନଙ୍କର ବକ୍ତୃତା ହବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦିଅନ୍ତୁ ଆଉ ବାବାଙ୍କର ଉତ୍ସବକୁ।